ସେଲ୍ଫ ଡିକ୍ଲାରେସନ ଫର୍ମ, ଏହାର ନାମ ତ ଆପଣ ନିଶ୍ଚୟ ଶୁଣିଥିବେ। ଆଜିକାଲି ଏହି ଫର୍ମଟି ବହୁତ ଆବଶ୍ୟକ ପଡୁଛି। ତ ଆସନ୍ତୁ ଏହି ଭିଡ଼ିଓରେ ଆମେ ଦେଖିବା ସେଲ୍ଫ ଡିକ୍ଲାରେସନ ଫର୍ମ ଆମେ କିଭଳି ସମ୍ପୂର୍ଣ୍ଣ ଭାବେ ଭରିବା। ଗୋଟି ଗୋଟି କରି ଆମେ ନିଜର ପଟା ଦେଖି, ନିଜର ଜମିର ପଟା ଦେଖି କିଭଳି ଭାବେ ସେଲ୍ଫ ଡିକ୍ଲାରେସନ ଫର୍ମଟି ଭରିବା। ଏବଂ ଲାଷ୍ଟ ଭିଡ଼ିଓରେ ଗୋଟେ ଭାଇ ଜଣେ କମେଣ୍ଟ କରିଥିଲେ, ସେଲ୍ଫ ଡିକ୍ଲାରେସନ ଫର୍ମଟି କିଭଳି ଭାବେ ସମ୍ପୂର୍ଣ୍ଣ ଡାଟା ଭରିବା ଗୋଟି ଗୋଟି କରି ବୁଝିବା ପାଇଁ ପୁଣି ଥରେ କହିଥିଲେ। ତ ତାଙ୍କର ଅନୁରୋଧ ରଖି ଆମେ ପୁଣି ଥରେ ସେଲ୍ଫ ଡିକ୍ଲାରେସନ ଫର୍ମ ଭରିବାକୁ ନେଇ ଗୋଟେ ଭିଡ଼ିଓ ଆଣିଛୁ। ଏହି ଭିଡ଼ିଓରେ ଆମେ ଦେଖିବା କିଭଳି ଭାବେ ସମ୍ପୂର୍ଣ୍ଣ ଗୋଟି ଗୋଟି କରି ସେଲ୍ଫ ଡିକ୍ଲାରେସନ ଫର୍ମଟା ଆମେ ଭରିବା। ଆଗକୁ ଦେଖିବା। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଜମି ରେକର୍ଡ ଧାରକଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର, ମାନେ ଡିକ୍ଲାରେସନ ଫର୍ମ, ଯୋଉଟାକି ଗଭର୍ଣ୍ଣମେଣ୍ଟ କହିଛନ୍ତି ଗୋଟେ ଡିକ୍ଲାରେସନ ଫର୍ମ ଦରକାର। ଯଦି ଆପଣଙ୍କର ଜଏଣ୍ଟରେ ଜମି ଅଛି କିମ୍ବା ଆପଣଙ୍କର ପୂର୍ବପୁରୁଷଙ୍କ ନାମରେ ଜମି ଅଛି, ତେବେ ଆପଣଙ୍କୁ ଏହି ଡିକ୍ଲାରେସନ ଫର୍ମଟି ଦେଲେ ଆପଣଙ୍କର ଚାଷୀ ପଞ୍ଜୀକରଣ ହେଇପାରିବ। ତେବେ ଏହି ଫର୍ମଟି କୋଉଠି ମିଳିବ? ଏହି ଫର୍ମଟି ଆପଣଙ୍କୁ ଆପଣଙ୍କର ଘର ନିକଟସ୍ଥ ସମବାୟ ସମିତି, ଆପଣଙ୍କର ଯେଉଁ ସମବାୟ ସମିତି ଅଛି, ଯେଉଁ SCS ଅଛି, ସେଠି ଆପଣଙ୍କୁ ଏହି ଫର୍ମଟି ଉପଲବ୍ଧ ରହିବ। ସେଠି ଆପଣ ଯାଇ ନେଇପାରିବେ। ତେବେ ଆସନ୍ତୁ ଦେଖନ୍ତୁ, ତଳେ ଗୋଟେ ଇମ୍ପୋର୍ଟାଣ୍ଟ ଲେଖା ହେଇଛି, ଯେଉଁଠି ପ୍ରଯୁଜ୍ୟ ତାହା ଠିକ୍ କରନ୍ତୁ। ଯେମିତି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସଟା, ଉପରେ ଯୋଉଠି ଯୋଉଠି ଆବଶ୍ୟକ ପଡ଼ିବ ଆପଣଙ୍କୁ ଟିକ୍ ମାରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଜମିର ପଟା। ଆପଣମାନେ ଦେଖିଥିବେ, ଏଥିରେ ଜମିର ଡିଟେଲ୍ସ ଦିଆହେଇଛି। ଦେଖନ୍ତୁ, ଜମି ଆର ମୌଜା କ'ଣ ଅଛି, ଥାନା କ'ଣ ଅଛି, ତହସିଲ କ'ଣ ଅଛି, ସବୁ ଡିଟେଲ୍ସ ସେଠି ମେନସନ୍ କରାହେଇଛି। ତେବେ ଆମେ ଏହି ପଟାଟିକୁ ଦେଖି ଆମେ କ'ଣ କରିବା? ଏହି ସମ୍ମତି ଫର୍ମଟି, ଏହି ସେଲ୍ଫ ଡିକ୍ଲାରେସନ ଫର୍ମଟି ଭରିବା। ଏହି ସମସ୍ତ ଟେବୁଲରେ ଆମେ ଭରିବା, ଏହି ପଟାକୁ ଦେଖି ଆମେ ଭରିବା ଏହି ସମସ୍ତ ଡିଟେଲ୍ସ। ତେବେ ଆସନ୍ତୁ ଭରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଜମି ରେକର୍ଡ ଧାରକଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର। ମାନେ ଯାହାର ଜମି ଅଛି, ଯେ ଜମିର ମାଲିକ ଯିଏ, ସିଏ କ'ଣ କରନ୍ତି? ଆଉ ଗୋଟେ ବ୍ୟକ୍ତିକୁ ଯିଏ ଚାଷ କରନ୍ତି ତାଙ୍କୁ ଗୋଟେ ସମ୍ମତି ପ୍ରଦାନ କରନ୍ତି, ଗୋଟେ ଡିକ୍ଲାରେସନ ଦିଅନ୍ତି ଯେ ସେ ମୋର ଜମି ଚାଷ କରିବେ ଆଉ ଧାନଟି ମଧ୍ୟ ବିକ୍ରି କରିପାରିବେ। ତେବେ ଆସନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ପ୍ରାପକ ମାନନୀୟ ସମ୍ପାଦକ, ପ୍ରାଥମିକ କୃଷି ସମବାୟ ସମିତି, ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆମେ ଏହି ସମବାୟ ସମିତି କିମ୍ବା ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି କିମ୍ବା ମହିଳା ସହାୟକ ଗୋଷ୍ଠୀ, ଏହି ତିନୋଟି ଯାକ ଗୋଷ୍ଠୀ, ଦୁଇଟି ସମିତି ଏବଂ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଧାନ ଆମେ ବିକ୍ରି କରିପାରିବା। ନର୍ମାଲି ଆମେ କ'ଣ କରନ୍ତି? ସମବାୟ ସମିତି ମାନେ CSC କୁ ଆମେ ଧାନଟି ଦେଇଥାନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଯେଉଁ CSC କୁ ଆମେ ଧାନ ଦେବା, ଯେଉଁ ସମବାୟ ସମିତିକୁ ଧାନ ଦେବା, ସେଇ ନାମଟି ବର୍ତ୍ତମାନ ଏଇ ତା ସାଇଡ୍ରେ ଲେଖିଦେବା। ଯେମିତି ପ୍ରାଥମିକ କୃଷି ସମବାୟ ସମିତି ପଦ୍ମନାଭପୁର, ଏମିତି ଲେଖିଦେଲେ। ଏହାପରେ ଦେଖନ୍ତୁ, ବିଷୟ ଜମି ରେକର୍ଡ ଧାରକଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର। ଯେମିତି ଆମେ ପୂର୍ବରୁ କହିଲୁ, ଜମି ମାଲିକ କ'ଣ କରୁଛନ୍ତି? ଯେ ଜମି ଯିଏ ଚାଷ କରୁଛନ୍ତି, ସେ ତାଙ୍କ ଧାନକୁ ସରକାରଙ୍କୁ ବିକ୍ରି କରିବା ପାଇଁ ଗୋଟେ ଅନୁମତି ଦେଉଛନ୍ତି ଜମି ମାଲିକ। ତେବେ ଆସନ୍ତୁ ଆଗକୁ ବଢିବା। ନିମ୍ନ ବର୍ଣ୍ଣିତ ଚାଷ ଜମି ମୁଁ ବା ଆମେ ଖାତା ମାଲିକ ବା ଉତ୍ତରାଧିକାରୀ ଅଟୁ ବା ଅଟେ। ଯେମିତି ମୁଁ ନିଜେ ଗୋଟେ ମାଲିକ, ଗୋଟେ ଜମିର ମାଲିକ, ମୁଁ ଯଦି ଯେତେବେଳେ ଲେଖୁଛି ଡିକ୍ଲାରେସନ, ତେବେ ଏଠି କ'ଣ କରିବ? ମୁଁ ରହିବ। କିମ୍ବା ଯଦି ଭାଗୁଆଳି, ଆମେ ଦୁଇ ଭାଇ କ'ଣ କରି, ଦୁଇ ଭାଇ ଅଛୁ, ଦୁଇ ଭାଇ ଆଉ ଜଣେ ବ୍ୟକ୍ତିକୁ ଆମେ ଚାଷ କରିବା ପାଇଁ ଦେଇଛୁ, ତେବେ କ'ଣ ରହିବ? ଆମେ ରହିବ। ଯଦି ଆପଣ ଜଣେ ଅଛନ୍ତି ତ ଆପଣ ମୁଁ ରହିବ, କିନ୍ତୁ ଆପଣ ଯଦି ଏକରୁ ଅଧିକ ମାଲିକ ଅଛନ୍ତି ସେ ଜମିର, ତେବେ ଏଠି ଆମେ ଲେଖିବାକୁ ପଡ଼ିବ, ଆମେ ପାଖରେ ଟିକ୍ ମାରିବେ। ଏହାପରେ ଯଦି ଆପଣ ଉତ୍ତରାଧିକାରୀ ଥିବେ, ତେବେ ଉତ୍ତରାଧିକାରୀ ପାଖରେ ଟିକ୍ ମାରିବେ। ଏହାପରେ କ'ଣ କରିବେ? ବିଭିନ୍ନ କାରଣରୁ ଚଳିତ ଖରିଫ ବା ରବି ଋତୁ 2025 ଓ 26ରେ ବ୍ୟକ୍ତିଗତ ଭାବରେ ଉକ୍ତ ଜମିକୁ ଚାଷ କରିପାରୁନଥିବାରୁ ମୁଁ ବା ଆମେ ଉକ୍ତ ଜମିକୁ ଆମ ପୁତ୍ର, ଭାଇ ବା ପୁତୁରା ବା ଅନ୍ୟାନ୍ୟ ଶ୍ରୀ। ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ବୁଝିପାରିଥିବେ। ବର୍ତ୍ତମାନ ଆମେ କହି ରଖୁଛୁ, ବିଭିନ୍ନ କାରଣରୁ ଚଳିତ ଖରିଫ, ଯେମିତି ଆମେ ବର୍ତ୍ତମାନ ଖରିଫ ଋତୁରେ ଚାଷ କରୁଛନ୍ତି, ତ ଖରିଫ ଫସଲଟା ବିକ୍ରି କରିବା, ତ ଖରିଫ ଉପରେ ଟିକ୍ ମାରିବେ। ଏହାପରେ ଆପଣମାନେ ଦେଖିପାରୁଥିବେ, ମୁଁ କିମ୍ବା ଆମେ ଉକ୍ତ ଜମିକୁ। ଦେଖନ୍ତୁ, ଯେହେତୁ ଉପରେ ଆମେ ମୁଁ ଆମେ ପାଖରେ ଟିକ୍ ମାରିଛନ୍ତି, ଆମେ ହେଉଛନ୍ତି ଖାତା ମାଲିକ, ମାନେ ଜଣେ କି ଜଣରୁ ଅଧିକ, ମାନେ ଦୁଇ ଜଣ ହେଇଥିବେ ଯଦି ଆମେ ପାଖରେ ରହିବ, କିମ୍ବା ଉତ୍ତରାଧିକାରୀ ଥିଲେ ଆମେ ଉତ୍ତରାଧିକାରୀ ଉପରେ ରହିବ। ଠିକ୍ ସେଇଭଳି ଯଦି ଆମେ କିମ୍ବା ଉତ୍ତରାଧିକାରୀ ପାଖରେ ଆପଣ ଟିକ୍ ମାରିଥିଲେ, ତଳ କ'ଣ କରିବେ ଆପଣମାନେ? ଆମେ ପାଖରେ ଟିକ୍ ମାରିବାକୁ ପଡ଼ିବ। ଯଦି ଆପଣ ଏଠି ମୁଁ ଚାଷ ଜମିରେ ମୁଁ ମାନେ ଜଣେ ବ୍ୟକ୍ତି, ଜଣେ ମାଲିକ ଅଛନ୍ତି ସେଇ ଚାଷ ଜମିର, ସେଇ କ୍ଷେତ୍ରରେ କ'ଣ ହବ? ମୁଁ ପାଖରେ ଟିକ୍ ହବ ଏବଂ ସେଇ ତଳେ ମଧ୍ୟ ମୁଁ ପାଖରେ ହିଁ ଟିକ୍ ହେବ। ଏହାପରେ ଦେଖନ୍ତୁ, ଉକ୍ତ ଜମିକୁ ଆମର ପୁତ୍ର, ମାନେ ବାପା, ଗୋଟେ ବାପା ତାଙ୍କର ଦୁଇଟି ପୁଅ ଅଛନ୍ତି, ତେବେ ଦୁଇଟି ପୁଅକୁ ଦେଇଛନ୍ତି, କିନ୍ତୁ ଜମିଟି ବାପାଙ୍କ ନାଁରେ ଅଛି। ତେବେ ସେଇ କ୍ଷେତ୍ରରେ କ'ଣ ହବ? ବାପା ଡିକ୍ଲାରେସନ ଦଉଛନ୍ତି ଦିଟା ତାଙ୍କ ପୁଅକୁ, ସେ ପୁଅ ମାନେ ଦିଟାକୁ ଦି ଜଣ ସେପାରେଟ ଦିଟା ଡିକ୍ଲାରେସନ ଦେବାକୁ ପଡିବ କି ଆମ ଜମି ଦି ଜଣ ଚାଷ କରିବେ, ପୁତ୍ର ପାଖରେ ଠିକ୍ କରିବେ। କିମ୍ବା ଯଦି ଭାଇ ଭାଇ ମଧ୍ୟରେ ଚାଷ କରିବା ପାଇଁ ଦେଇଛନ୍ତି, ତେବେ ଭାଇ ପାଖରେ ଟିକ୍ ମାରିବେ, କିମ୍ବା ଯଦି ପୁତୁରାକୁ ଦଉଛନ୍ତି ତ ପୁତୁରା ପାଖରେ ଟିକ୍ ମାରିବେ, କିମ୍ବା ଆପଣ ଯଦି ଆଉ କାହାକୁ ଆପଣଙ୍କ ନିଜ ସମ୍ପର୍କୀୟ ଛାଡ଼ି ଆପଣ ଆଉ କାହାକୁ ଯଦି ଚାଷ କରିବା ପାଇଁ ଦଉଛନ୍ତି, ତେବେ ଅନ୍ୟାନ୍ୟ ଉପରେ ଟିକ୍ ମାରିବେ। ତ ଏହାପରେ ଦେଖନ୍ତୁ ତଳେ ଶ୍ରୀ, ଏଠି କ'ଣ କରିବେ? ଯାହାକୁ ଆପଣ ଚାଷ କରିବା ପାଇଁ ଯାଉଛନ୍ତି, ପୁତ୍ର ହଉ, ଭାଇ ହଉ, ପୁତୁରା ହଉ, ଅନ୍ୟାନ୍ୟ ହଉ, ଯାହାକୁ ଚାଷ କରିବା ପାଇଁ ଦଉଛନ୍ତି ତାଙ୍କ ନାମଟି ଏଠି ଲେଖିବେ। ଏହାପରେ କ'ଣ କରିବେ? ଭୀମ ସାହୁ, ଭୀମ ସାହୁଙ୍କର ପିତା କିମ୍ବା ସ୍ୱାମୀ, ଯେ ସ୍ୱାମୀ କାହାର ହବ? ଯଦି ଏଠି ତାଙ୍କ ସ୍ତ୍ରୀ ଯଦି କ୍ଲେମ୍ କରିଥାନ୍ତେ, ତାଙ୍କ ସ୍ତ୍ରୀ ଯଦି ଧାନ ବିକିବା ପାଇଁ ସେଠି ଟୋକେନ, ସେଠି ଗୋଟେ ଖାତା କରିଥାନ୍ତେ, ସେଠି ପଞ୍ଜୀକରଣ କରିଥାନ୍ତେ, ତେବେ ସ୍ତ୍ରୀ ରହିଥାନ୍ତା, ତାଙ୍କ ସ୍ୱାମୀ ନାଁ ରହିଥାନ୍ତା। ଯେହେତୁ ଏଠି ଭୀମ ସାହୁ ସେ ନିଜେ ଚାଷ କରୁଛନ୍ତି, ସେ ନିଜେ ତାଙ୍କ ନାଁରେ ପଞ୍ଜୀକରଣ କରିବେ, ତ ଭୀମ ସାହୁଙ୍କର ପିତାଙ୍କ ନାମ ଏଠି ଲେଖିବାକୁ ପଡିବ ଏବଂ ପିତା ପି ଉପରେ ଟିକ୍ ମାରିବେ ଏବଂ ପିତାଙ୍କ ନାମ ଏଠି ମେନସନ କରିବେ। ଏହାପରେ ରହିଲା ଗ୍ରାମ। ଆପଣ ଗ୍ରାମ ଲେଖିପାରିବେ କିମ୍ବା ପ୍ଲଟ ନମ୍ବର ମଧ୍ୟ ଲେଖିପାରିବେ। ତ ଆପଣ ଗ୍ରାମ ଲେଖିଲେ ଗ୍ରାମ ଉପରେ ଟିକ୍ ମାରିବେ କିମ୍ବା ପ୍ଲଟ ନମ୍ବର ଲେଖିଲେ ପ୍ଲଟ ନମ୍ବର ଉପରେ କ୍ଲିକ୍ କରିବେ, ଟିକ୍ କରିଦେବେ। ଏହାପରେ ରହିଲା ଗ୍ରାମ ପଞ୍ଚାୟତ। ଆପଣ ଗ୍ରାମ ପଞ୍ଚାୟତ ଲେଖିପାରିବେ, ୱାର୍ଡ ନମ୍ବର ମଧ୍ୟ ମେନସନ କରିପାରିବେ। ଏହାପରେ ବ୍ଲକ, ଆପଣ ବ୍ଲକ ଲେଖିପାରିବେ, ସହରାଞ୍ଚଳ ଲେଖିପାରିବେ, ଯାହା ଲେଖିବେ ତା ଉପରେ ଟିକ୍ କରିବାକୁ ପଡିବ। ଏହାପରେ ଆପଣ ତହସିଲ ଲେଖିଦେବେ, ଏହାପରେ ଜିଲ୍ଲା ଲେଖିବେ। ତ ଏଇ ସମସ୍ତ ଡିଟେଲ୍ସ ଲେଖିଲା ପରେ ଏଥିରେ ଏହାର ମିନିଂ ହେଉଛି ଯେ ଜଣେ ଜମି ମାଲିକ ସେ କ'ଣ କରୁଛନ୍ତି, ଏଇ ବର୍ଷ ଚାଷ କରିପାରୁନାହାନ୍ତି, 2025-26 ବର୍ଷରେ ସେ ତାଙ୍କ ଜମି ଚାଷ କରିପାରୁନାହାନ୍ତି। ସେ ଚାଷ କରିବା ପାଇଁ ତାଙ୍କ ପୁଅ ହଉ କିମ୍ବା ଭାଇ ହଉ, ପୁତୁରା ହଉ, ଅନ୍ୟାନ୍ୟ ଯେକୌଣସି ଗୋଟେ ବ୍ୟକ୍ତିକୁ ଚାଷ କରିବା ପାଇଁ ଦଉଛନ୍ତି, ତାଙ୍କର ଡିଟେଲ୍ସ ସେଠି ଦେଇଛନ୍ତି ବୋଲି ଏଥିରେ ମେନସନ କରାହେଇଛି। ତେବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏ ଟେବୁଲ ଅଛି। ଏ ଟେବୁଲରେ କ'ଣ କରିବା? ଆମର ଯେଉଁ ଜମି ପଟା ଅଛି, ଆମେ ଚାଷ କରୁଛନ୍ତି, ତାର ସମସ୍ତ ଡିଟେଲ୍ସ ଏଠି ଭରିବାକୁ ପଡିବ। ତେବେ ଆସନ୍ତୁ ଆମେ ଗୋଟେ ପ୍ଲଟ, ଗୋଟେ ପଟାଟି ଖୋଲିବା। ଦେଖନ୍ତୁ, ଏଇଟା ହଉଛି ଗୋଟେ ପଟାଟା, ପୂର୍ବରୁ ଆମେ ଦେଖେଇଥିଲୁ, ଏଇଟା ହଉଛି ସେଇ ପଟାଟା। ପଟା ଦେଖନ୍ତୁ, ପ୍ରଥମେ ଅଛି ତହସିଲ। ଆମେ ଯେମିତି ପୂର୍ବରୁ ଦେଖିଥିଲେ ସେଇଥିରେ ଥିଲା। ଦେଖନ୍ତୁ ତହସିଲ, ତହସିଲ କ'ଣ ଅଛି? ପଟାରେ ଅଛି ଚିକିଟି। ତେବେ ଆମେ ଏଠି କ'ଣ କରିବା? ସେଇ ଏଠି ଲେଖିଦେବା ଚିକିଟି। ଏହାପରେ ଦେଖନ୍ତୁ ମୌଜା କ'ଣ ଅଛି? ମୌଜା ଅଛି ଦକ୍ଷିଣପୁର। ତେବେ ଆମେ କ'ଣ କରିବା? ଏଠି ଦକ୍ଷିଣପୁର ମେନସନ କରିନେବା। ଏହାପରେ ଦେଖନ୍ତୁ ଖାତା ନମ୍ବର କେତେ ଅଛି? ଖାତା ନମ୍ବର ଦେଖନ୍ତୁ, ଏଠି ଅଛି ଖାତା ନମ୍ବର 1 ନମ୍ବର, ଖାତା ନମ୍ବର 402205। ତ ବର୍ତ୍ତମାନ ଆମେ ଏଠି ମେନସନ କରିନେବା ଖାତା ନମ୍ବର 402205। ତେବେ ଆସନ୍ତୁ ବର୍ତ୍ତମାନ କ'ଣ କରିବା? ପ୍ଲଟ ନମ୍ବର ଲେଖିବା। ପ୍ଲଟ ନମ୍ବର କୋଉଠି ଅଛି ନା ପଟାର ପଛପଟେ ସେକେଣ୍ଡ ପେଜରେ ଆପଣମାନେ ଦେଖିପାରିବେ ପ୍ଲଟ ନମ୍ବର। ତ ଦେଖନ୍ତୁ ପ୍ଲଟ ନମ୍ବର କ'ଣ ଅଛି ନା 567। ଏଠି ମାନେ ଦେଖିପାରୁଥିବେ ପ୍ଲଟ ନମ୍ବର 567। ତେବେ ଆସନ୍ତୁ ଏଠି ଆମେ କ'ଣ କରିବା? 567 ମେନସନ କରିନେବା। ଏହାପରେ ଦେଖନ୍ତୁ କିସମ। କିସମ ମାନେ କ'ଣ? ତେବେ ଦେଖନ୍ତୁ ଆପଣ ପଟା ଦେଖିଲେ ବୁଝିପାରିବେ। ଦେଖନ୍ତୁ କିସମ, କିସମ ମାନେ ଜମି ଦୁଇ ପ୍ରକାର ଆସେ। ଗୋଟେ ଆସେ ବିଲ ଜଳସେଚିତ, ଆଉ ଗୋଟେ ଆସେ ବିଲ ଅଣ ଜଳସେଚିତ। ଯୋଉଟାକୁ ଆମେ ଯୋଉ ବିଲକୁ ସରକାରଙ୍କ ଦ୍ୱାରା ଜଳସେଚନ ଥାଏ ତାକୁ ଜଳସେଚିତ କୁହାଯାଏ ଏବଂ ଯାହାକୁ ଜଳସେଚନ ବ୍ୟବସ୍ଥା ନଥାଏ ତାକୁ ବିଲ ଅଣ ଜଳସେଚିତ କୁହାଯାଏ। ଆମେ ଯେଉଁ ବିଲକୁ ଜଳସେଚିତ ବ୍ୟବସ୍ଥା ଥାଏ ତାକୁ ଜଳକର ମଧ୍ୟ ଆମେ ବାନ୍ଧିଥାନ୍ତି। ତେବେ ଦେଖନ୍ତୁ କିସମରେ ହେଇଗଲା ବିଲ ଜଳସେଚିତ, ଏଠି ଟିକେ ଭୁଲ ହେଇଯାଇଛି, ବିଲ ଜଳସେଚିତା ହେଇଯାଇଛି, ଏଟା ବିଲ ଜଳସେଚିତ। ଏହାପରେ ଦେଖନ୍ତୁ ରକବା। ରକବା କ'ଣ ଅଛି? ଦେଖନ୍ତୁ ରକବା ଅଛି ଏଠି, ଏଇ ସମସ୍ତ ଜମିର ପରିମାଣ ଡିସିମିଲରେ ଦେଇଛି, ଏକରରେ ଦେଇଛି, ହେକ୍ଟରରେ ଦେଇଛି। ତେବେ ଆମେ ଏଇ ସମସ୍ତ ଡିଟେଲ୍ସକୁ ବର୍ତ୍ତମାନ କ'ଣ କରିବା? ଏଠି ଆମେ ଭରିଦେବା। ଦେଖନ୍ତୁ ରକବାରେ ଆମେ ଦେଇଦେଲେ 0670 ଡିସିମିଲ। ଦେଖନ୍ତୁ 0670 ଡିସିମିଲ। ଏହାପରେ ହେକ୍ଟରଟାକୁ ଆମେ ସେଠି ମେନସନ କରିନେବା। ଦେଖନ୍ତୁ ବର୍ତ୍ତମାନ ଏଠି ସମୁଦାୟ ଜମିର ପରିମାଣ ହେକ୍ଟର ଏଠି ମେନସନ କରିନେବା। ମେନସନ କଲା ପରେ ଦେଖନ୍ତୁ ଧାନ ଚାଷରେ ଲାଗିଥିବା ଜମିର ପରିମାଣ, ଆମର ଟୋଟାଲ ଏତିକି ଜମି ଅଛି, ଏଇ ଜମିରେ ଆମେ କେତେ ପରିମାଣରେ ଧାନ ଚାଷ କରୁଛନ୍ତି। ଆପଣ ଯଦି ସମ୍ପୂର୍ଣ୍ଣ ଭାବେ କରୁଛନ୍ତି ସମ୍ପୂର୍ଣ୍ଣ ଲେଖିଦେବେ, ଯଦି କିଛି କମ ପରିମାଣ ଲେଖୁଛନ୍ତି କମ କରିକି ଲେଖିବେ। ଏଇଭଳି ଭାବେ ଯଦି ଏକରୁ ଅଧିକ ଅଛି ସମସ୍ତ ଜମି, ଏବେ ଏଇଟା ଗୋଟେ ପଟାର ହେଇଗଲା। ସେମିତି ଆପଣ ଯଦି ଅଲଗା ଅଲଗା ପଟା ଅଛି ଆପଣ କ'ଣ କରିବେ? ତଳକୁ ତଳ ଲେଖିପାରିବେ। ଏବଂ ଯଦି ଆପଣଙ୍କର ଗୋଟେ ଖାତାରେ ଦୁଇ ତିନିଟା ପ୍ଲଟ ଅଲଗା ଅଲଗା ଅଛି, ଯେମିତି ଆପଣ ଦେଖିଥିବେ ଗୋଟେ ଖାତାରେ କିଛି କିଛି ପ୍ଲଟରେ କ'ଣ ହବ, କିଛି କିଛି ଖାତାରେ କ'ଣ ହବ, ଗୋଟେ ଖାତା ଥିବ, ପ୍ଲଟ ନମ୍ବର ଅଲଗା ଅଲଗା ଥିବ। ତେବେ ଆପଣ ସେ କ୍ଷେତ୍ରରେ କ'ଣ କରିବେ ନା ଏମିତି ଲେଖି ସେଇ ପ୍ଲଟ ନମ୍ବରକୁ ତଳ ତଳ କରି ତିନିଟି ଲାଇନ ଲେଖିପାରିବେ। କିମ୍ବା ଯଦି ଆପଣଙ୍କର ଅନ୍ୟ କିଛି ଖାତା ଅଛି, ଖାତା ନମ୍ବର ହିଁ ଅଲଗା ଅଛି, ତେବେ ଆପଣ ତଳକୁ ତଳକୁ ଲେଖିବେ। ଏବଂ ଏଥିରେ ଆପଣମାନଙ୍କୁ ଗୋଟେ ଡାଉଟ୍ ଆସିବ ଏବଂ ଗୋଟେ ଭାଇ ବି କମେଣ୍ଟ କରିଥିଲେ, ତାଙ୍କର ଦୁଇଟି ଅଲଗା ଅଲଗା ତହସିଲରେ ସେମାନଙ୍କର କ'ଣ ଅଛି ନା ଜମି ଅଛି। ତ ସେ କ'ଣ କରିବେ? ଅଲରେଡି ଗୋଟେ ତହସିଲରେ ସେ କରିଦେଇଛନ୍ତି, ଚାଷୀ ପଞ୍ଜୀକରଣ କରିସାରିଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କ ଯୋଉ ଅନ୍ୟ ତହସିଲରେ ଯେଉଁ ଜମି ଅଛି ସେଇଟାକୁ ସେ କେମିତି କରିବେ? ତ ସେଇଟାକୁ ଆମେ କହି ରଖୁଛୁ, ସେଇଟାକୁ ସେ ସେପାରେଟ ଆଉ ଥରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏବଂ ସେମିତି ଯଦି କିଛି ଥିବ, ତାକୁ ମଧ୍ୟ ଯଦି ଆପଣଙ୍କୁ ଡିକ୍ଲାରେସନ ଆବଶ୍ୟକ ପଡୁଛି, ତାହା ଯଦି ଜଏଣ୍ଟରେ ଥିବ, ତାହା ମଧ୍ୟ ମେନସନ କରିପାରିବେ। ଯେମିତିକି ତଳେ ଆପଣମାନେ ଦେଖିପାରୁଥିବେ, ଉପରଟା ଥିଲା ତହସିଲ ଥିଲା ଚିକିଟି, ତଳରେ ତହସିଲ ହେଲା ସାନଖେମୁଣ୍ଡି। ତ ଦିଟା ଯାକର SCS society ସମବାୟ ସମିତି ଅଲଗା ଅଲଗା ରହିବ, ସମବାୟ ସମିତି ଅଫିସ ଅଲଗା ଅଲଗା ରହିବ। ତ ଆପଣମାନେ ଅଲଗା ଅଲଗା ଏଇ ଗୋଟେ ଫର୍ମରେ କରିପାରିବେ, ଗୋଟେ ଡିକ୍ଲାରେସନ ସବୁ ଦେଇପାରିବେ। ଡିକ୍ଲାରେସନକୁ ଦିଟା କପି କରି ଅଲଗା ଅଲଗା ଆପଣ ଜାଗାରେ ଦେଇ ସେହି କୃଷି ପଞ୍ଜୀକରଣ ଆପଣମାନେ କରିପାରିବେ। ଏଇଭଳି ଭାବେ ନିଜ ପଟା ଦେଖି ଆପଣମାନେ ଭରିପାରିବେ। ଦେଖନ୍ତୁ, ଉପରେ ଥିଲା ବିଲ ଜଳସେଚିତ, ତଳେ ଅଛି ବିଲ ଅଣଜଳସେଚିତ। ଏବଂ ଦେଖନ୍ତୁ, ଏଠି ଆପଣ ବୁଝିପାରୁଥିବେ, ଦେଖନ୍ତୁ, ସମୁଦାୟ ଜମିର ପରିମାଣ ଥିଲା 0.0364, ଏତିକି ଅଛି, କିନ୍ତୁ ସେ ଚାଷ କରୁଛନ୍ତି 0.0300। ଏଇଭଳି ଭାବେ ଆପଣମାନେ ଗୋଟେ ଗୋଟେ କରି ସମ୍ପୂର୍ଣ୍ଣ ଭାବେ ଏଇ ସମସ୍ତ ଡିଟେଲ୍ସ, ଆପଣଙ୍କର ଜମିର ଡିଟେଲ୍ସ ଏଠି ଭରିଦେବେ। ଏହା ଭରିଲା ପରେ ତଳେ ଦେଖନ୍ତୁ, ତଳେ ଗୋଟେ ଲାଇନ୍ ଅଛି, ଉପରେ ଦର୍ଶିତ ଜମିରୁ ଧାନର ଶତକଡ଼ା କେତେ ଭାଗ। ଏଠି ଦେଖନ୍ତୁ ଡ୍ୟାସ୍ ଦିଆଯାଇଛି, ଆପଣ କେତେ ଭାଗ ତାଙ୍କୁ ଦେଇଛନ୍ତି ବିକ୍ରି ଚାଷ କରିବା ପାଇଁ ନା। ଏଠି ଆପଣ କ'ଣ କରିବାକୁ ପଡ଼ିବ? ଯଦି 100% ଦେଇଛନ୍ତି, ଏଠି ଆପଣ 100% ଲେଖିଦେବେ। ଯଦି 50%, 40%, 60% ଯାହା ଦେଇଛନ୍ତି ଲେଖିଦେବେ। ନର୍ମାଲି ଏଠି ଆପଣ 100% ହିଁ ମେନସନ୍ କରିବେ। ତ ଏହାପରେ ଏଠି ଲେଖିଦେବେ, ଦେଖନ୍ତୁ, ଭୀମ ସାହୁ। ଆଉଥରେ ପଢ଼ିଦେବା, ଦେଖନ୍ତୁ, ଉପରେ ଦର୍ଶିତ ଜମିରୁ ଧାନର ଶତକଡ଼ା 100% ଭାଗ ଚାଷୀ ଶ୍ରୀ ଭୀମ ସାହୁଙ୍କୁ ସରକାରୀ ଧାନ ସଂଗ୍ରହକାରୀ ସଂସ୍ଥାକୁ ଚଳିତ ଖରିଫ, ଆମେ ଯେହେତୁ ଖରିଫର ଧାନ ବିକୁଛନ୍ତି, ଖରିଫ ଋତୁରେ ବିକ୍ରି କରିବା ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଦେଖିଲେ, ଆମେ ପୂର୍ବରୁ ଯେମିତି କହିଥିଲୁ, ସେଇ ମାଲିକ ତାଙ୍କୁ ସମ୍ମତି ପ୍ରଦାନ କରୁଛନ୍ତି, ଗୋଟେ ଡିକ୍ଲାରେସନ ଦଉଛନ୍ତି। ଏହି ସମ୍ମତି କେବଳ ଧାନ ବିକ୍ରି କରିବା ପାଇଁ ଉଦ୍ଦିଷ୍ଟ ଅଟେ ଏବଂ ଏହା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ତ ଏଇଭଳି ଭାବେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଭରିପାରିବେ। ତେବେ ଆସନ୍ତୁ ଆଉ ଗୋଟେ ପେଜରେ କ'ଣ ଅଛି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ପେଜ ହେଇଗଲା। ଏଇ ସମସ୍ତ ତିନିଟି ପେଜ ଆପଣମାନଙ୍କୁ ଡିକ୍ଲାରେସନ ଫର୍ମରେ ଗୋଟେ ପେଜରେ ହିଁ ଅଛି। ଯେହେତୁ ଆମେ ଆପଣଙ୍କୁ ଗୋଟେ ଗୋଟେ କରି ବୁଝଉଛୁ, ତେଣୁ ତିନିଟି ଅଲଗା ଅଲଗା ପେଜରେ ଆମେ କରିଦେଇଛୁ। ତେବେ ଲାଷ୍ଟରେ ଆପଣ ଦେଖିପାରିବେ, ସମସ୍ତ ଡିଟେଲ୍ସ ଭରିପାରିଲେ ଏଠି ଆପଣଙ୍କର ବିଶ୍ୱସ୍ତ ସ୍ୱାକ୍ଷର, ଏଠି ଜମି ମାଲିକଙ୍କର ଗୋଟେ ସିଗ୍ନେଚର ରହିବ। ସିଗ୍ନେଚର ହେଲା ପରେ ଏଠି ତାଙ୍କର ଦେଖନ୍ତୁ ଖାତା ମାଲିକ, ସେ ମାଲିକ ନିଜେ ହେଇଥିବେ, ଖାତା ମାଲିକ ଲେଖିବେ। ଯଦି ଉତ୍ତରାଧିକାର ଥିବେ, ଉତ୍ତରାଧିକାର ଉପରେ କ୍ଲିକ୍ କରିବେ। ତ ଖାତା ମାଲିକଙ୍କର ନାମ ଲେଖିବାକୁ ପଡ଼ିବ, ତାଙ୍କ ଗ୍ରାମ ଲେଖିବେ, ତାଙ୍କ ପୋଷ୍ଟ ଲେଖିବେ, ତାଙ୍କ ବ୍ଲକ ଲେଖିବେ, ତାଙ୍କର ଜିଲ୍ଲା ଲେଖିବେ ଏବଂ ତାଙ୍କର ଆଧାର କାର୍ଡ ନମ୍ବରଟି ଏଠି ମେନସନ କରିବାକୁ ପଡ଼ିବ। ଏହା ସହ ମୋବାଇଲ ନମ୍ବର ମଧ୍ୟ ତାଙ୍କର ଏଠି ମେନସନ କରିବାକୁ ପଡ଼ିବ। ତ ଏଇଭଳି ଭାବେ ଆପଣ ସମ୍ପୂର୍ଣ୍ଣ ଗୋଟି ଗୋଟି କରି ଆପଣ ବିନା ଭୁଲରେ ସମ୍ପୂର୍ଣ୍ଣ ଭାବେ ଭରିପାରିବେ। ତେବେ ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।